Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହେଉଛି ମୁଁ ହେଉଛି ରାଉରକେଲାରେ ଅଛି। ଦୁର୍ଗା ପୂଜା ପାଖେଇ ଆସିଲାଣି, ତ ମୁଁ ପଳେଇ ଆସିଛି ମୋ ବାପାଙ୍କ ଘରକୁ। ଆଉ ଜାଣିଛନ୍ତି ତ ଆପଣମାନେ, ରାଉରକେଲାରେ ସବୁଠୁ ଭଲ ହୁଏ ଦୁର୍ଗା ପୂଜା। ତ ମୁଁ ଏବେ ଉଠିକି ମୁହଁ ବି ଧୋଇନି, ଫ୍ରେଶ୍ ବି ହେଇନି। ତ କାଲି ମୁଁ ଦୁର୍ଗା ମା ଲୁକ୍ ନେଇଥିଲି, ତ ସେଥିପାଇଁ ଅଳତା ଫଳତା ଲାଗିଛି ଏଠି। ଆଉ ପିହୁ ତାର ସେଠି ଖେଳୁଛି। ପିହୁ, କ'ଣ କରୁଛୁ ମାମା? କ'ଣ କରୁଛୁ? ଖେଳୁଛୁ? ସେ ତାର ଖେଳୁଛି। ମମି ମାନେ ମୋ ଚୁଟି କ'ଣ ହେଇଛି ଏଥରକ? ମୁଁ ଚୁଟି କାଟିଲି, ଲେକିନ୍ ପୁରା ଛୋଟ ହେଇଗଲା ଚୁଟି, ଆଗ ଚୁଟି। ସେଥିପାଇଁ ଏମିତି ଭୂତ ଯେମିତି ଦେଖାଯାଉଛି। ସୋ ମମି ମାନେ, ମମି ଆଉ ମୋ ଅପା ସେ ଘରେ ତାଙ୍କର କ'ଣ କଥା ହେଉଛନ୍ତି। ମୋ ମମି ସାୟଦ ଏବେ ଫ୍ରେଶ୍। ମୁଁ ଗାଧେଇକି ଆସିଗଲି। ଆଉ ହେଉଛି ମମି, ତୁ କ'ଣ କରୁଛୁ? କ'ଣ କରୁ? ହସି ହସି ଚୁଡ଼ା ବନେଇବ ମମି, ଚୁଡ଼ା ଉପମା। ଓ, ଇଆଡ଼େ ଭିଜେଇ ସାରିଛୁ କି? କନ ଏଇଟା। ଆଉ ମମି, ବାପା ଫୋନ କରୁଛନ୍ତି, ନେ ତୁ ଫୋନରେ କଥା ହେଇସାର। ଭଗବାନ, ତୁ କ'ଣ କରୁଛୁ? ତୁ ଏଇଠି ବସିକି ଗାଡ଼ି ଖେଳୁଛୁ? ହୁଁ। ଚଲା ତିନିଟା ଯାକ ଗାଡ଼ି ଏକାସ୍ତ। ହଁ, ଏଇଟା। ପିହୁ, ତୁ ଦାନ୍ତ ଘଷିଛୁ? ଦେଖା ତ ଦାନ୍ତ ଗୁଡ଼ା। ଇ ସୁନ୍ଦର। ହଁ, ସୁନ୍ଦର ହେଇଛି। ହଁ, ଆସ, ଗାଡ଼ି ଗୁଡ଼ାକୁ ନେଇକିନା ଆସ। ଗାଡ଼ିକୁ ନେଇକିନା ଆସ, ଖେଳିବ। କୁଆଡ଼େ ଯିବ? ଏଇଠି ଖେଳିବ। ଚାଲ, ଖୋଲ। ଆର ଗୁଡ଼ା ବି ଆଣିବୁ, ଆଣ। ହଁ, ମୁଁ ଏଇଟା ନେଇ ଦଉଛି, ନିଅ। ତଳେ ଚଲେଇ ଚଲେଇ ଯିବୁ, ଚଲି ଚଲି। କେତେ କଥା କହୁଛି ମାମା। ତ ଭାତ ବସିଛି, ଭାତ। ବାହାରେ କେତେ ଖରା ହଉଛି ମମି।
ବସେଇବି ପରେ ଆସିଲେ ବସେଇବି।
ଆସିଲେ ଭାତ ବସେଇବୁ, ବସାନି।
ଭୃସଙ୍ଗ ପତ୍ର ଭଲ ଥିଲା।
ତୁ ବନା, ଯେମିତି ବନଉଛୁ ଖାଇବା। କୁଆଡ଼େ ଦୌଡ଼ୁଛି, କୁଆଡ଼େ ଦୌଡ଼ୁଛି ପିହୁ? ତୁ ଗାଡ଼ିକୁ ଏପଟେ ଥରେ ସେପଟେ ଥରେ କରୁଥା, ସବୁଆଡ଼େ ଖେଳନା ପକେଇଥା। No makeup. ଯିବା ଏବେ ମାର୍କେଟ ଆମେ। ଚାଲ, ଆଈ କ'ଣ ବନଉଛି ଖାଇବା, ଆସେ। ଟମାଟର ବି ପକେଇଲୁ? ଟମାଟର ପକେଇଲେ କେମିତି ଲାଗେ?
ମମି, ସବୁଆଡ଼େ ପକେଇଦେଲି ମୁଁ। ଚିନି ଟିକେ ସେଥରକ ମମି ବନେଇଥିଲେ, ଚିନି ଦେଇନଥିଲେ, ଭଲ ଲାଗିଲାନି। ନେ ନେ ଜଲ୍ଦି, ପୋଡ଼ି ଯାଉଛି ତ, ଲାଗିଯିବ। ମାରିବି ନାହିଁ। ବାପରେ, ତୁ ଏତେ କଥା କହୁଛୁ। ଯା ଯା, ହଉ ଯାଉଛି। ବା, ମତେ ଠେଲି ଦେଲୁ ମାମା। ମୁଁ ଯିବି। କ'ଣ ପାଇଁ ନାଇଁ ନାଇଁ?
ଏପଟେ ଆସିବନି, ଏପଟେ ନାଇଁ କୁହ।
ହଁ, ଆସିବିନି, ଆସିବିନି। ଧିଲେ। ହଁ, ଯିବିନି। ହଉ, ତୁ କ'ଣ କରୁଛୁ ଯେ ମୁଁ ଯିବିନି?
ଖେଳୁଛି କହିଦେ।
ତୁ କ'ଣ କରୁଛୁ ମୁଁ ଯିବିନି?
ମୁଁ ଗାଡ଼ି ଖେଳୁଛି।
ଦେଖ, ମୁଁ ଏଠି ଗୋଡ଼ଟା ଦେଇଛି, ଦେଖ।
ନାଇଁ ନାଇଁ, ଯାଅ ଯାଅ।
ଏ ମା।
ହେଁ।
ମିଠା ଖାଉଛ କି? ଏଇ ପିହୁ ପଚାରୁଛି, ମିଠା ଖାଉଛ କି? ଦେଖ ଦେଖ, କ'ଣ ପଚାରୁଛି।
ଉପମା, ଚୁଡ଼ା।
ଚୁଡ଼ା ଚୁଡ଼ା। ହଁ, ମୁଁ ଯିବିନି। ବାପରେ।
ଚାଲ।
ଆଈକୁ ପୁରା ଯିବାକୁ ଦଉଛ ମତେ? ମୁଁ ମାଡ଼ିଦେଲି, ଯା। ହଁ, ମାରିବି ନାହିଁ। ହଁ, ଥାଉ ଥାଉ।
ଫ୍ୟାନ୍ ଚାଲୁ।
ମାରିଦେବି, ଯା। ହଁ, ନାଇଁ, ଥାଉ। ତ ପପିଟା ଖେଳୁନୁ, ତ ପପିଟା ଖେଳ, ତ ପପିଟା ଖେଳ। କୋଉଟା ମୋର? ଏଇଟା ମୋର। କ ମୋର ଚୁଡ଼ା ଉପମା ମୋର। ଏଟା ଥାଉ, ଦିଦିର, ଦିଦିର ଥାଉ। ଅନୁପମା ଦେଖିବା। ହଁ, ଟିଭି ଚଲେଇବା, ଅନୁପମା ଦେଖିବା। ଆସିଗଲି ମୁଁ ଏବେ ରେଡ଼ି ହେଇକି। ଏବେ ଯିବା ମାର୍କେଟ ଟିକେ। ମମି ତ ତାର ରେଡ଼ି ହେଉଛି। ଆଉ ଚାଲନ୍ତୁ ଯିବା। ହେଉଛି ରାଉରକେଲାର ସବଜି ମାର୍କେଟ ଟିକେ ଦେଖିବା, ରାଉରକେଲା ସବଜି ମାର୍କେଟ କେମିତି ଅଛି। ଆପଣମାନେ ଦେଖିଥିବେ, ମୋର ଗୋଟେ ଭିଡ଼ିଓ ଥିଲା, ରବିବାର ଦିନ ମୁଁ ଲହୁଣୀପଡ଼ା ମାର୍କେଟ ଯାଇଥିଲି, ଶୀତ ଦିନ ଥିଲା, ତ ସେଟା ଦେଖିଥିବେ। ଲହୁଣୀପଡ଼ା ତ ମାର୍କେଟ ଦେଖିଲେ ଆପଣମାନେ। ଚାଲନ୍ତୁ ଏବେ ରାଉରକେଲାର ମାର୍କେଟ ଦେଖିବା। ଆଉ ଚାଲନ୍ତୁ ଯିବା। ମମି ଏବେ ଯାଇଛି ATM, ଆଉ ଆସିସାରୁ ତାପରେ ଇଏ କରିବା। ଆମର ଏଇଟା ହେଉଛି, ଆସିଛୁ 19 ନମ୍ବର। ଆସିଗଲା ମମି। ଉଠେଇଲୁ?
200 ଟଙ୍କିଆ ନୋଟ।
ହଁ। ଆରେ ଜାଗା ନେନି, ଚାଲ। କି ଖାଲି ଚାଲ ଚାଲ।
अरे माखन 20 टका लगा दिया भाई, माखन 20 टका पीस, 20 टका पीस।
ଶୁଖିକି ରହିଛି, ଏଥିରେ ନଷ୍ଟ କଲା ତ ଅଛି।
କଲା ନା ଥାଉ ଅଛି। ମମି ଏବେ ବାଇଗଣ କିଣୁଛି। ଏତେ ଭିତରୁ ଦେଖିଲା, ଦେଖିପାରିଲାନି। ଏବେ ବାହାରୁ ଆସିକି ଯେତେ କଥା ନେବ ପକରା ବାଇଗଣ। ଆଉ ମୁଁ ଏବେ ଝାଡ଼ୁ ଧରିଛି, ମୁଁ ଝାଡ଼ୁ। ଖରା ଏତେ ହେଲାଣି। ଏଇ ଝାଡ଼ୁ ଆମ ଗାଁରେ ମିଳେ 40 ଟଙ୍କା, ଏଠି ମିଳୁଛି 70 ଟଙ୍କାରେ। ପୁରା ଖାଇ ଦଉଛନ୍ତି ରାଉରକେଲା ବାସୀ।
ହେଲା ଦେବେନି କରେଲି ମାଡ଼ାରେ ଭାଗେଲେ ଠାଣ୍ଡା ହେଇଗଲା ନା ଦେବେ।
ସବଜି କିଣା ସରିଲା। ମମିର ମୁହଁ ପୁରା କଳା ହେଇଗଲା। ମମି, ତୋ ମୁହଁରେ କେତେ କଳା ହେଇଗଲା। କେତେ ଟଙ୍କା ସବଜି କିଣିଲୁ ଯେ ଆମର ବ୍ୟାଗ୍ ବି ଫୁଲ ହେଲାନି। ମମି, ଏଟା ଝାଡ଼ୁ।
ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କିଣା ହେଇଛି।
ଇମ୍ପୋର୍ଟାଣ୍ଟ ଜିନିଷ 70 ଟଙ୍କା ଦେଇକି, 100 100 100 160 ଟଙ୍କା ଦେଇକିନା ଦୁଇଟା ଝାଡ଼ୁ କିଣିଛି। ଆମ ଗାଁକୁ ଯିବୁ ମମି, ତତେ ପୁରା 40, ତତେ ପୁରା ଫ୍ରି ହିଁ କିଣିଦେବି। ଆସିଲେ ଏବେ ଆମେ ନର୍ସରୀ। କୋଉଟା ନେବୁ?
ଡାଲିଆ ଗଛ।
କେ ଜାଣେ ମୁଁ କୋଉ ଗଛ।
ଗଛରେ ଫଳୁଛି।
କୋଉ
କ'ଣ ଇଏରେ ଫୁଟିବ ଜାଣିନି? ଏଇଟା ଦେଶୀ ଇଏଟା, ହାଇବ୍ରିଡ଼ଟା କେମିତି ଫୁଟିବ ଯେ ଜାଣିଛ? ସେଟା ଡାଲିଆ ଦିଅ, ସେଠୁ ଗୋଟେ ଦିଅ, ଆଉ ଏଇଟା ଗୋଟେ ଦିଅ, ଆଉ ଗେଣ୍ଡୁ ଗଛ ଦିଅ। ଏଇଟା ପାଇପ୍ ଟୋପି ନା ଗେଣ୍ଡୁଟା? ହାଇବ୍ରିଡ଼ର ଗେଣ୍ଡୁ ନା ଦେଶୀ?
ଡାଲିଆ ଗୋଟେ।
ହଁ, ଡାଲିଆ ଗୋଟେ ଆଉ ଏଇ ସେବତୀ ଗଛ। ଏଇ ଯୋଉ ଗେଣ୍ଡୁଟା କ'ଣ ଏଇଟା ପାଇପ୍ ଟୋପି?
ହାଇବ୍ରିଡ୍ ଗେଣ୍ଡୁ ସେଇ ସବୁ ବେଶୀ।
ବେଶୀ କେତେ ଟଙ୍କା ଏଇଟା ଗୋଟେ? ଦିଅ, ସେଠୁ ବି ଗୋଟେ ଦେଇଦିଅ। ଆଉ ସେଇ ଇଏ ବାଲା ନା ମେଞ୍ଚା ଯୋଉ ଗୋଟେ ମୁଠା ବାଲା?
ଏଟା କ'ଣ ଗଛ? ବାଇଗଣ।
ଦୁଇଟା ଗଛ ଗୋଟେ ଥର ଫଳିଛି।
ଏଟା ବାଇଗଣ ଗଛ ନେଇଯା।
ବହୁତ ଇଏ ଲଙ୍କା ଗଛ ନେଇଥିଲେ।
ଏ ଫୁଲଟା ଦେଖ ତ ମମି, ଏତିକି ବଡ଼ ଫୁଟୁଛି ଆମର ମନ୍ଦାର ଫୁଲ। ତ ଦେଖିଲେ ହିଁ ଖୁସି ହେଇଯିବ।
ଥକିଗଲ କି?
ଥକିବିନି କି? ତ ମମି ତ ବୁଲେଇଲା ବୁଲେଇଲା ବୁଲେଇଲା, ଅଧାରେ ଛାଡ଼ିକି ପଳେଇଲା। ସବୁ ଯିବେ ଝାଡ଼ୁ ଧରିକି ଆସୁଛି ବା ଦେଖୁଛୁ କି? ଉଠିବି। ଓହୋ ମା, ଥକି ଗଲିଣି ମୁଁ। ମମି ମତେ ଶକ୍ତିବାନ ବଳବାନ ଭାବିଲା ବୋଧେ, ସେଥିପାଇଁ ଅଧା ଧରିକିନା ଅଧା ନେଇ ଆସିଲା। ପୁରା ପୁରା ବହୁତ ଛୋଟ ଛୋଟ ସାମାନ, ମତେ ବଡ଼ ଗୁଡ଼ା ଧରେଇ ଦେଇକିନା ସିଏ। କି ଭଳିଆ ମତେ ଦେଖ, ବୁହେଇକି ଆଣୁଛେ ମତେ। ଦହିବରା ଏତେ ମାର୍କେଟ ଗଲୁ, ଆଣିଲୁ ଦହିବରା ଖାଇବା ପାଇଁ। ଆଉ ପିହୁ ଏବେ ଖଁ ଖଁ କରୁଛି ଶୋଇବା ପାଇଁ, ଶୋଇବା ପାଇଁ ଖଁ ଖଁ କରୁଛି। ଆସିଗଲୁ ଏବେ ଆମେ ମାର୍କେଟରେ। ପୁରା ଶାନ୍ତିରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ପରେ ଯେଉଁ ଶାନ୍ତି ଲାଗୁଛି ମୁଁ ହିଁ ଜାଣିଛି। କାରଣ ଆପଣମାନେ ଜାଣିଛନ୍ତି, ଗରମରୁ ବାହାରୁ ଆସିଲା ପରେ ଯେତେ ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିସାରିବ କି ଶାନ୍ତି। ଆଉ ଆଜି ଦେଖନ୍ତୁ, ମୋ ଚୁଟିରେ ବିରକ୍ତ ହେଇକି ମୁଁ ହେଡ଼୍ କ୍ଲିପ୍ ମାରି ପକେଇଛି ଛୁଆମାନଙ୍କ ଭଳିଆ। ଆଉ କ'ଣ, ଏତିକି ପର୍ଯ୍ୟନ୍ତ ହେଇଗଲାଣି। କେତେଟା ବାଜିଲାଣି ମୁଁ ଦେଖିବି। 12:30 ହେଲାଣି, ରୋଷେଇବାସ କିଛି ହେଇନି। ତ ମମି କହୁଥିଲା କି ଆଉ ହେଉଛି ଅରୁଆ ଭାତ ଡାଲମା ହିଁ ବନେଇଦେବା। ଏକରେ ତ ସୋମବାର ଆଜି, ଆଉ ଅରୁଆ ଭାତ ଡାଲମା କରିଦେଲେ ସମସ୍ତେ ବି ଖାଇବେ, ଟାଇମ୍ ବି ଶୀଘ୍ର ଶୀଘ୍ର ବି ହେଇଯିବ। ମମି, କ'ଣ କରୁଛୁ? ଇସ୍, ମମି ବନେଇଛି ପୁରା କେଉଁଝର ପ୍ରସିଦ୍ଧ ଡାଲମା। କେଉଁଝର ପ୍ରସିଦ୍ଧ ଡାଲମା ବନେଇଛୁ ମମି। ନା, ମୋତେ ଏଇ ପାମ୍ପଡ଼ ନେ, ମୋତେ ଅଲଗା ବାଲା ପାମ୍ପଡ଼। ଆଉ ହେଉଛି ଏଠି କ'ଣ ଅରୁଆ ଭାତ କରିଛୁ ବୋଧେ? ନାଇଁ, ଅରୁଆ ଭାତ ବନେଇଛି ଏଠି, ଖୋଲିକି ପଛେ ଦେଖିବି।
ଦେଖନ୍ତୁ, ମମି ସ୍ପେସିଆଲ ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼। ଆଉ ପିହୁ ଏଠି ମୋବାଇଲ ଦେଖୁଛି। କେବେ ଛାଡ଼ିବ କେଜାଣି ମୋବାଇଲ ଦେଖା, ପୁରା ଅଭ୍ୟାସ ହେଇଗଲାଣି ତାର। ଆଉ ହେଉଛି ବହୁତ ଟେଷ୍ଟି ଥିଲା ଆଜିର ଖାଇବା। ଆଉ ଏଟା ନୀଲୁର ଭାତ ଆଉ ମୋ ଭାତ। ଆଉ ବ୍ୟାକଗ୍ରାଉଣ୍ଡ ବହୁତ ଆବାଜ ହେଉଥିଲା, ସେଥିପାଇଁ ମୋତେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଣ୍ଡ ଯିଏ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।